ତ ହ୍ୟାଲୋ ଗାଇଜ୍, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ଆଜି ଆମେ ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିର, ଯିବା ସେଠିକାର କିଛି ଭିଉ ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରି ଟିକେ ଭାଇକୁ ଟିକେ ଆଗକୁ ବଢ଼ାନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖି ମଜା ନିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। Let's go. ଏବେ ଆମେ ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ ପୀଠ ଚିପିଲିମା। ଚିପିଲିମା ନା?
Yes.
ଏ ରହିଲା ଆମର ଘଣ୍ଟେଶ୍ୱରୀ।
ଯାଉଛୁ।
ଉପରକୁ ଯାଉଛୁ ଚାଲି ଚାଲି। ବସ୍ ରହିଲା ଆମର ସେଇ ପଛରେ। ଏ ରହିଲା ଆମ ଗ୍ୟାଙ୍ଗ। ନିଷେଧାଞ୍ଚଳ। ଏଠି ବର୍ତ୍ତମାନ ଚାଲି ଚାଲି ଉପରକୁ ଯିବା ପାଇଁ ପଡ଼ିବ। ଏସବୁ ଏଠିକାର କିଛିକାର ଦୃଶ୍ୟ ଦେଖନ୍ତୁ। ଏସବୁ ଦେଖନ୍ତୁ ସମ୍ବଲପୁରୀ ଜିନିଷ।
ସମ୍ବଲପୁରୀ।
ଅଲ୍ ଆଇଟମ୍ ସମ୍ବଲପୁରୀ ଗୁପଚୁପ। ଦେଖନ୍ତୁ ଏଠି କେମିତି ବାଘଟେ ଗୋଟେ ଶୋଇଛି। କିନ୍ତୁ ସେ ଆମକୁ ଚିହ୍ନିଛି, ସେ ଆମକୁ ଚିହ୍ନିଛି, କିଛି କରିବନି ସେ ସାର୍, ସେମିତି ରହିବ। ଦେଖନ୍ତୁ, ଆମେ ଆସୁଛୁ।
ହଁ।
ଏଠି ଫଟୋ ପାଇଁ ଅଛି। ଏ ରହିଲା ଆମର ଏପଟେ ଗୋଟେ କ'ଣ ପାର୍କ ବୋଧେ ଏଇଟା।
କପଡ଼ା ସବଡ଼ା ଲାଗିଲାଣି ମୋର।
କେତେ ବାଟ ଚାଲିବା ପାଇଁ ଆସିକି ଜାଣି ଦେଖିବା କେତେ ବାଟ ଅଛି ଚାଲିବା।
ବୁଲିବା ପାଇଁ ଆସିଛ, ନାଇଁ ଚାଲିବା।
ବୁଲିବା ପାଇଁ ଆସିଛୁ, ଜାଣି ଚାଲିବା ପାଇଁ ପଡ଼ିବ। ଏହା ଘଣ୍ଟେଶ୍ୱରୀ ପରେ ନେକ୍ସଟ ଟ୍ରିପ୍ ଯିବା ସମଲେଶ୍ୱରୀ ନା? ଚାଲନ୍ତୁ ଦେଖିବା ଘଣ୍ଟେଶ୍ୱରୀ କେମିତି କ'ଣ ଭିଉ। ତାପରେ ଯିବା ସମଲେଶ୍ୱରୀ। ଦେଖନ୍ତୁ ଏଠିକାର କିଛି ନଜାରା। ଏ କୁତ୍ତା।
ବାଘର ନାତିଆ।
ଅଲ୍ ଗ୍ୟାଙ୍ଗ ପଛରେ ଆସୁଛନ୍ତି ସବୁ। All boys entry to Ghanteswari temple. Monkey ଦେଖନ୍ତୁ, ମାଙ୍କଡ଼ ମାନଙ୍କୁ ଭଳିଆ ଉତ୍ପାତ କରୁଛନ୍ତି। ଏଟା ପୁଣି କ'ଣ?
ଆକ୍ଚୁଆଲି ଆମକୁ ଆଣିଲେ କୋଉଠି?
କ'ଣ ଗୋଟେ ନଦୀ ମୁଁ ଜାଣିନି। ଚାଲିବା ଆଗକୁ ଦେଖିବା।
जरूर जाएंगे।
କ'ଣ କ'ଣ ଅଛି ସବୁ ଦେଖିବା। देखिए कुछ इधर का नज़ारा। ସବୁ କିଛି ଠିକଠାକ ଦେଖିବା ପାଇଁ ମିଳୁଛି। ଜଷ୍ଟ ସେପଟେ ଚାଲି ଚାଲି ଆସିଲୁ ଆମେ ଏପଟେ ବୁଲିକି। ଏପଟେ ଆଗକୁ ରହିଲା ଘଣ୍ଟେଶ୍ୱରୀ ଟେମ୍ପଲ୍। ଏ ଜାଗା ଦେଖନ୍ତୁ, ପାଣି ଗୁଡ଼ା କେମିତି ହେଉଛି। ମନ୍ଦିରଟା ସେପଟେ ନା ଏପଟେ? ଆମେ ଜାଣିନି।
ମନ୍ଦିର ରାସ୍ତା ରହିଲା, ଆମେ ଭୁଲରେ ଏପଟେ ପଳେଇ ଆସିଥିଲୁ। ଭୁଲରେ ଇଆଡ଼େ ପଳେଇ ଆସିଥିଲେ, ଇଆଡ଼େ ମନ୍ଦିର ରାସ୍ତା। ଦେଖନ୍ତୁ ରାସ୍ତାଟା ଜଷ୍ଟ ଛୋଟ, ଟିକେ ପାଖ ନେଇ ଚାଲିଲା ମାନେ ଡର ଲାଗୁଛି ପୁରା। ଏପଟେ ଭିଉ ଦେଖନ୍ତୁ, ଏପଟେ ଦେଖନ୍ତୁ। ଅବଶ୍ୟ ଷ୍ଟ୍ରଙ୍ଗ ଅଛି, ହେଲେ ବି ଭୟ ଲାଗୁଛି। ଦେଖିବା ଆଉ କ'ଣ ଭିଉ ରହୁଛି। ଚାଲିବା ପାଇଁ ତ ଭୟ ଲାଗୁଛି, ହେଲେ ବି ଚାଲିଲେ। ଜଣେ ଚାଲି ଚାଲି ଯାଉଥିବ, ସେପଟେ ଜଣେ ଆସିଲା ମାନେ ଅସୁବିଧା ହେଇଯାଉଛି, ଆହୁରି ଭୟ। ସିଙ୍ଗଲ ଯାହା ଭୟ ଲାଗୁଛି ଲାଗୁଛି, ପୁଣି ଆଉ ଜଣେ ସେପଟେ ଆସିଲେଣି।
ଆସନ୍ତୁ ଦେଖିକି, ସନ୍ଧ୍ୟା ହେଇଗଲା।
କଣ କରିବା ଆଉ?
ସେଇ ରହିଲା ଘଣ୍ଟେଶ୍ୱରୀ ଟେମ୍ପଲ୍। ଦେଖୁଥିବେ କୁଆଡ଼େ ଉପରେ ଅଛି, ଚାଲିବା ରାସ୍ତାରେ ଦେଖୁଥିବେ। ଆଉ ଓ ଭାଇ, ସେ ଟେମ୍ପଲ୍ ଯିବା ପାଇଁ ଦେଖନ୍ତୁ ରାସ୍ତା କେମିତି, ପୁରା ଜଷ୍ଟ ଜଣେ କମ୍ଫର୍ଟେବୁଲ୍ ଆସିବ, ଦୁଇ ଜଣ ବେଳକୁ ପୁରା ଟିକେ ଅଡ଼ୁଆ ହେଇଯାଉଛି। ଭୟ ବି ଲାଗୁଛି ଟିକେ ଯିବା ଆସିବା ଇଏ କଲାବେଳେ। ଏପଟେ ତଳ ଗୋଟେ ନଜାରା ଦେଖନ୍ତୁ, ତଳୁ ଏମିତି ଆସିଛି, ଏଠି ଯିବା ଆସିବା ପାଇଁ ରାସ୍ତା ହେଇଛି। ଏଠୁ ଓହ୍ଲିବା ପାଇଁ ପଡ଼ିବ। ସେପଟ ରହିଲା ମନ୍ଦିର, ଆହୁରି ଚାଲିବା ପାଇଁ ପଡ଼ିବ। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏପଟେ ପ୍ରାୟ କ'ଣ କାମ ଚାଲିଛି, କିନ୍ତୁ ଏ ରାସ୍ତାରେ ଯିବା ଆସିବା ପାଇଁ ଭୟ ଟିକେ ଲାଗୁଛି ପୁରା। ଦେଖିବା ଆଉ କ'ଣ ହେଉଛି, ଭିଡ଼ିଓରେ ବନି ରୁହନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। ଯଦି କିଛି କମି ଥାଏ ଭିଡ଼ିଓରେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନେକ୍ସଟ ଟାଇମ୍ ତାକୁ ପୁରା କରିବାକୁ ଚେଷ୍ଟା କରିବି। ସୋ ଫାଇନାଲି ଭାବରେ ଏଣ୍ଟ୍ରି ମାରିଛୁ ଘଣ୍ଟେଶ୍ୱରୀ ଟେମ୍ପଲ୍। ଏଠିକାର କିଛି ଭିଉ ଦେଖିପାରୁଥିବେ। ଚପଲ ରଖି ସାଇଡ୍ ଚାଲିବା ପାଇଁ ପଡ଼ିବ ଆହୁରି।
A few moments later.
ଦେଖନ୍ତୁ କ'ଣ ହେଉଛି ଏଠି, ପତ୍ର ଗୁଡ଼ା କେମିତି ହଲୁଛି। ଏପଟେ କାହିଁ ହଲୁନି ପତ୍ର, ଏଠି ହଲୁଛି, କାରଣ କ'ଣ?
କମେଣ୍ଟ କରିକି ଜଣାଇବେ।
କମେଣ୍ଟ ଜଣେଇକି ପଳାଇବେ।
କାରଣ କିଛି ବୁଝା ପଡ଼ୁନି।
ଏଇ ପା ମା।
ଏବେ ଏଠି ଠାକୁର ଅଛନ୍ତି, ସେବେ ଏବେ ଫୁଲ ଗାନା ବାବା ବାହାଘର ସଜେଇବ, ଡେକୋରେସନ ଫଟୋ ସଟ୍।
ऐसे तो नहीं होता है।
ବାହାଘର ଆସିଛୁ।
କୋଉଟା ସଜାବାର ଅଛି କୁହ, ସଜେଇ ଦଉଛି।
ଏ ମତେ ଡାକିବ ହେଲା।
ଓକେ। ନମ୍ବରଟା ରଖିଦବ।
କୁଛ ଡେକୋରେସନ, ଫଟୋ ଉଠେଇବା ପାଇଁ କିଛି ସିଷ୍ଟମ ସବୁ ବ୍ୟବସ୍ଥା ଅଛି ଏଠି। ଆହୁରି କେତେ ବାଟ ଚାଲିବା?
ଚାଲ। କିସ ଆଣିଲ?
ରିଟର୍ନ ଯିବା ବସ୍କୁ। ବୁଲାବୁଲି ସରିଲା। ଏଇ ରହିଲା ଆମର ଘଣ୍ଟେଶ୍ୱରୀ ଟେମ୍ପଲ୍, ଏସବୁ ଭ୍ୟୁ। କ'ଣ ନବାଠୁ?
One eternity later.
ଗଲାବେଳେ ଲାଇଟ୍ ଥିଲା, ଏବେ ପୁରା ଅନ୍ଧାର ହେଇସାରିଲାଣି। ରିଟର୍ନ କଲାବେଳେ ଦେଖିବାକୁ ଅନ୍ଧାରରେ କ'ଣ ସୁଟିଂ ହେଉଛି ନା ଦେଖିବା।
ସେଠି କଣଟା ଦେଖାଯାଉଛି ଯେ ଦେଖ।
ଗଲାବେଳେ ଥିଲା, ଏବେ ବି ଅଛି। ବାଇ ବାଇ, ଟାଟା, ଆସୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ମୋଟିଭେସନାଲ୍ କରନ୍ତୁ, ଯେମିତି ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସେ।
ଅନ୍ଧାର ହେଇସାରିଲାଣି ପୁରା। ଯଦି ଲାଇଟ୍ ପାଇବି ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି, ଲାଇଟ୍ ମାନେ ସୁବିଧା ପାଇବି ତ, ନହେଲେ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ।
Thank you.